ନିହଲ ପ୍ରସାଦରେ ମା ଧବଳେଇ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମରେ ମା ଧବଳେଇ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ମହୋତ୍ସବ ଅନୁଷ୍ଠିତ ହୋଇଛି। ଘଣ୍ଟ ଶଙ୍ଖ ଧ୍ୱନିରେ ହରିବୋଲ ହୁଳୁହୁଳିର ଆଧ୍ୟାତ୍ମିକ ପରିବେଶରେ ଦୁଲୁକୁଛି ଗାଁ। ବିଶ୍ୱର କଲ୍ୟାଣ ସାଧନା ଉଦ୍ଦେଶ୍ୟରେ ଅଭିଜ୍ଞ ପଣ୍ଡିତଙ୍କ ଯୋଗଦାନରେ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ବୈଦିକ ରୀତିରେ ଅଙ୍କୁରାରୋପଣ ହେବା ସହ ଶହ ଶହ ଗ୍ରାମବାସୀ କଳସ ଶୋଭାଯାତ୍ରା କରି ଯଜ୍ଞର ଆରମ୍ଭ କରିଥିଲେ। 5 ଦିନ ବ୍ୟାପୀ ଏହି ଯଜ୍ଞ ଚାଲିଥିଲା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରମ୍ପରା ଭିତ୍ତିକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ହଜିଯାଉଥିବା ଲୋକକଳା, ବାଡ଼ି ଖେଳ, ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ, ବିଭିନ୍ନ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତ୍ୟକ୍ଷ ଗ୍ରାମଦେବତୀ ମା ଧବଳେଇଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ପୀଠରେ ଭକ୍ତଙ୍କ ମହାସମାଗମ ହୋଇଥିଲା। ପୂର୍ଣ୍ଣାହୁତି ମହୋତ୍ସବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ବିଜେଡି ଗନ୍ଦିଆ ବ୍ଲକ ସଭାପତି ବିଶ୍ୱନାଥ ଜେନା, ଗନ୍ଦିଆ ଡିଜିଟାଲ ମିଡିଆ ସଭାପତି ପ୍ରଦୀପ କୁମାର ଦାସ, ଉପସଭାନେତ୍ରୀ ରଶ୍ମିତା ବେହେରା, ସହସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷା ଅକ୍ଷୟ ପାତ୍ର, ସାମ୍ବାଦିକ ଶ୍ରୀଧର ପାତ୍ର, ଉଦୀୟମାନ ସମାଜସେବୀ ପୂର୍ବତନ ନିହାଲ ପ୍ରସାଦ ପଞ୍ଚାୟତ ତାପସ ସାହୁ ସଦୟ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ଧବଳେଇ ଠାକୁରଙ୍କ ପାଖରେ ପ୍ରଥମ ବାର୍ଷିକୀ ମହାଯଜ୍ଞ ହେଉଛି, ଆପଣ ଉପସ୍ଥିତ ଅଛନ୍ତି, କେମିତି କହିବେ, ପରିବେଶ କ'ଣ କହିବେ?
ପ୍ରଥମ ବାର୍ଷିକ ମହାଯଜ୍ଞ ମା ହିଙ୍ଗୁଳାଙ୍କର କରୁଛନ୍ତି। ତ ପ୍ରଥମେ ନିହଲପ୍ରସାଦ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଏତେ ମହାନ ଯଜ୍ଞ କରି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଇଛନ୍ତି।
ପରିଚୟଟା
ଶୁଣୁଥିଲି, ପୂଜାଟା ଭଲ କରୁଛି।
କ'ଣ କହିବେ, ଆଜି ଧବଳେଇ ଠାକୁରାଣୀଙ୍କ ପାଖରେ ପ୍ରଥମ ବାର୍ଷିକୀ ମହୋତ୍ସବ ଆରମ୍ଭ ହୋଇଛି, କ'ଣ କହିବେ?
ମା ଭଲ ଅଛନ୍ତି?
ଚାଲିଛି। ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପୂଜାକୁ ଉପଭୋଗ କରୁଛନ୍ତି। ତା ସହିତ ଆମର ଏଠାରେ ଅପେରା ପଡ଼ିଛି ଏବଂ ବଜାର ମଧ୍ୟ ପଡ଼ିଛି। ତ ସମସ୍ତ ଅଞ୍ଚଳବାସୀ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ।
ମା ହିଙ୍ଗୁଳା କମିଟିର ସମସ୍ତ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯଥାଶୀଘ୍ର ଯାତ୍ରା ପାର୍ଟିର ଟେଣ୍ଟ ଭିତରକୁ ଯାଇ ଯେଉଁ ସେକ୍ସନର ଦାୟିତ୍ୱ ଯାହାର ଅଛି, ସେ ଠିକ ଭାବରେ ନିଭାନ୍ତୁ। ଭଲେଣ୍ଟିୟର ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯାତ୍ରା ପାର୍ଟି ଟେଣ୍ଟ ଭିତରକୁ ଯାଇ ନିଜ ନିଜ ସେକ୍ସନକୁ ଜଗି ଯାଆନ୍ତୁ। ନିଜ ନିଜ ସେକ୍ସନରେ ଥିବା ଚେୟାରକୁ ତଦାରଖ କରନ୍ତୁ ଏବଂ ଠିକ ଭାବରେ ପରିବେଷଣ କରନ୍ତୁ।
ଏବଂ ସେମାନଙ୍କର ଯେଉଁ ଆଶା ଅଛି ଯେ
ମା ହିଙ୍ଗୁଳା କମିଟିର ସମସ୍ତ ଯାତ୍ରା କମିଟିର ସମସ୍ତ ସଭ୍ୟ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଟେଣ୍ଟ ଭିତରକୁ ଯାଇ
ତାପସ କୁମାର ସାହୁ, ପୂର୍ବତନ ସରପଞ୍ଚ, ନିହଲପ୍ରସାଦ।
ଏ ନିହଲପ୍ରସାଦ ମାଟିରେ ପ୍ରଥମ କରି ଯେଉଁ ଯଜ୍ଞଟି ଆରମ୍ଭ ହେଇଛି, ତାକୁ କେତେ ଦିନ ଚାଲିବ ଆଉ ଆର କ'ଣ ରୂପରେଖ ରହିବ ଭବିଷ୍ୟତ?
ଏ ତ ଗୋଟେ ଭଲ ଦିନରେ ଆମର ମାଆଙ୍କ ପାଖରେ ଯେଉଁ ପୋଡ଼ା ଚାଲିଛି, ଏଥିରେ ନିହଲ ପ୍ରସାଦ ପଞ୍ଚାୟତର ସମସ୍ତ ଅଧିବାସୀମାନେ ଏ ପୂଜାକୁ ନିୟମକୁ ପାଳିକି ରହିଛନ୍ତି। ଏ ଗାଁରେ ମଦ ମାଂସ କୌଣସି ରାତିରେ ବି ରୋଷେଇ ନାହିଁ। ତେଣୁ ସବୁ ପ୍ରକାର ନିୟମ ମାନିକି ଚଳିଛନ୍ତି। ତେଣୁ ମୁଁ ଆଶା କରୁଛି, ଆଗକୁ ଏମିତି ସବୁ ଆମେ ନିୟମ ମାନିକି ଚଳିବା, ସମସ୍ତେ ଭାଇ ଭାଇ ଭାଇଚାରା ଚଳିବା। ତେଣୁ ନିହଲପ୍ରସାଦ ପଞ୍ଚାୟତ ଆଗକୁ ଅଗ୍ରଗତି କରିବ।
ତ ଆଜି ଆସିଥିଲେ ଧବଳେଇ ଠାକୁରାଣୀ ପାଖରେ ଯେଉଁ ଥିଲା ପ୍ରଥମ ବାର୍ଷିକ ଯଜ୍ଞ, ମହାଯଜ୍ଞ ଥିଲା, ପହଞ୍ଚିଥିଲେ, କେମିତି ପରିବେଶ ଦେଖିଲେ, ଭକ୍ତଙ୍କ ପରିବେଶ କ'ଣ କହିବେ?
ନୀଳ ପ୍ରସାଦରେ ପ୍ରଥମ କରି ଧବଳେଇ ମା ଅଗ୍ନି ସ୍ୱରୂପା ଦେବୀ। ପର୍ବରେ ସବୁ ମାଆଙ୍କର ପୂଜା ପର୍ବଣ ହୁଏ ଏବଂ ଗାଁର ମଙ୍ଗଳ ପାଇଁ ସମସ୍ତେ ପୂଜା କରନ୍ତି, ବିଶ୍ୱ ଶାନ୍ତି ପାଇଁ ପୂଜା କରନ୍ତି।
ଗୋଟେ ଖୁସିର ଖବର, ନିହଲ ପ୍ରସାଦ ମାଟିରେ 7 ଦିନ ହେଲା ମଦ ମାଂସ ପଶିନି, ତାକୁ କ'ଣ କହିବେ?
ହେଉଛି ଗ୍ରାମବାସୀଙ୍କର ମାନସିକତା।
ମାଆଙ୍କୁ ଯେତେବେଳେ ଆରାଧନା
ଓମ୍ ନମୋ ନାରାୟଣାୟ ସ୍ୱାହା। ଓମ୍ ନମୋ ନାରାୟଣାୟ ସ୍ୱାହା।
ଇଏ ଶାନ୍ତି ଶୃଙ୍ଖଳା ହେଉଛି, କୌଣସି ଗଣ୍ଡଗୋଳ ନାହିଁ। ଅପେରା ପାର୍ଟି ବି ପଡ଼ିଛି, ଦୋକାନ ବଜାର ବି ପଡ଼ିଛି। ମୋତେ ଲାଗୁଛି ଇଏ ଗୋଟେ ମିନି ମହୋତ୍ସବ ହେଉଛି ଏବଂ ଯାତ୍ରା ନୁହେଁ, ମିନି ମହୋତ୍ସବ। ମାନେ ଇଏ ହେଉଛି ନିହଲ ପ୍ରସାଦ ମହୋତ୍ସବ ହେଉଛି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଇଏ ପ୍ରଥମ ବର୍ଷରୁ ଆରମ୍ଭ କରି ଗାଁ ଗ୍ରାମବାସୀ ସବୁ ବର୍ଷ ଏଇଭଳିଆ କରନ୍ତୁ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ନିମନ୍ତ୍ରଣ ଦେଲେ ମୁଁ ଆସୁଥିବି।